କରୋନା ଟିକାକୁ ନେଇ ବଡ଼ ଘୋଷଣା। କୋଭିସିଲ୍ଡ ଓ କୋଭାକ୍ସିନକୁ ଜରୁରୀ ବ୍ୟବହାର ନେଇ ଡିସିଜିଆଇର ଅନୁମତି। ଏପଟେ ବୈଜ୍ଞାନିକ ଓ ଉଦ୍ଭାବକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, କୋଭିଡ ମୁକ୍ତ ଦେଶ ଗଠନ ନେଇ ବାଟ ଖୋଲିଲା। ଏବର୍ଷ ମ୍ୟାଟ୍ରିକରେ ପ୍ରତି ବିଷୟରେ 80 ନମ୍ବର ଲେଖାଏଁ ପରୀକ୍ଷା। 50 ମାର୍କ ଓଏମ୍ଆର୍ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ଆସିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 45ରୁ 50 ଦିନରେ ରେଜଲ୍ଟ ପ୍ରକାଶନ। ମେ 3ରୁ ଏକ୍ଜାମ ପାଇଁ ଗତକାଲି ହୋଇଥିଲା ଘୋଷଣା। ସାଲେପୁରରେ ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀ ଦିବ୍ୟ ସିଂଙ୍କୁ ହତ୍ୟା ଘଟଣାରେ 12 ଜଣଙ୍କ ନାଁରେ ଏତଲା। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏଣେ ରାଜନୈତିକ ଶତ୍ରୁତାରୁ ହତ୍ୟା ଅଭିଯୋଗ ଆଣିଲେ କୁଳମଣିଙ୍କ ପୁଅ ପ୍ରତାପ ଜେନାଙ୍କ ଖଣ୍ଡନ। କହିଲେ, ଦୋଷୀ କେମିତି ଗିରଫ ହେବେ ନିଜେ ଦୃଷ୍ଟି ଦେବି। ଆଇପିଏସ୍ ସାରା ଶର୍ମାଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। କେହି ଦୁର୍ବୃତ୍ତ ତାଙ୍କ ଫଟୋ ଲଗାଇ ଜାଲ ଆକାଉଣ୍ଟ ଖୋଲିଥିବା ସାରାଙ୍କ ସୂଚନା। ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ନ କରିବା ସହିତ ଟଙ୍କା ମାଗିଲେ ଏଡ଼ାଇ ଯିବାକୁ କଲେ ଅନୁରୋଧ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଲେ ସାଧାରଣ ଭକ୍ତ। ବ୍ୟାରିକେଡ୍ ପ୍ରବେଶ ପୂର୍ବରୁ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ତେଣେ ପ୍ରଭୁ ଲିଙ୍ଗରାଜଙ୍କ ସହିତ ରାଜ୍ୟର ବହୁ ପ୍ରମୁଖ ମନ୍ଦିରରେ ବି ମିଳିଲା ଭକ୍ତଙ୍କୁ ପ୍ରବେଶ ଅନୁମତି। ଏବଂ ରାଜ୍ୟରେ ପକ୍ଷୀ ଗଣନା ଆରମ୍ଭ। ଶିମିଳିପାଳ ଅଭୟାରଣ୍ୟ ଓ ବ୍ରହ୍ମଗିରି ରେଞ୍ଜ ସମେତ ବିଭିନ୍ନ ସ୍ଥାନରୁ ସଂଗୃହୀତ ହେଉଛି ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଅଭିଯାନରେ ସାମିଲ ବନ ବିଭାଗ ଟିମ୍ ସହିତ ବନ୍ୟଜନ୍ତୁ ବିଶେଷଜ୍ଞ।